କନ୍ଧମାଳର ସହୀଦ ବୀର ରିନ୍ଦ ମାଝୀଙ୍କ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଇଛି। କନ୍ଧମାଳ ମାଟିର କନ୍ଧ ବିପ୍ଳବର ଏକ ରକ୍ତରଞ୍ଜିତ ରୋମାଞ୍ଚକର ଇତିହାସ ରହିଛି। 1855 ଡିସେମ୍ବର 10 ତାରିଖ ଶହୀଦ ହୋଇଥିଲେ। ଖ୍ରୀଷ୍ଟ 1836ରେ କୁରୁମିଙ୍ଗି ଉଦୟଗିରି ଗାଁରେ ବାଙ୍ଗ ମଲ୍ଲିକ ଓ ସାଥୀ। ଖ୍ରୀଷ୍ଟ ଶତାବ୍ଦୀ 1845ରେ ବଡ଼ଗାଁ ପାତାଲପାଙ୍ଗା ବାଲିଗୁଡ଼ାର ବୟା ମଲ୍ଲିକ ଏବଂ ଖ୍ରୀଷ୍ଟ 1850 ପରବର୍ତ୍ତୀ ସମୟରେ ବିରିକିଆର ରିନ୍ଦ ମାଝୀଙ୍କ ବିପ୍ଳବ ତନ୍ମଧ୍ୟରୁ ଖୁବ୍ କମ୍ ଆଲୋଚିତ ଐତିହାସିକ ଘଟଣା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ମିଡ଼ିଆକିଆ ପଞ୍ଚାୟତର ବିରିକିଆ ଗ୍ରାମ ହେଲା ଶହୀଦ ବୀର ରିନ୍ଦ ମାଝୀଙ୍କ ଜନ୍ମସ୍ଥାନ। ତାଙ୍କ ବାପାଙ୍କ ନାମ ରିଣ୍ଡିଙ୍ଗା ମାଝୀ, ଜେଜେବାପା ବୁଡ଼ାସା ମାଝୀ। ବୁଡ଼ାସା ମାଝୀ ବକେରିଆକିଆ ଅଞ୍ଚଳର କନ୍ଧମୁଠା ମୁଖ୍ୟ ଥିଲେ। ତାଙ୍କର ପାଟଣା ରାଜପରିବାର ସହିତ ସମ୍ପର୍କ ଥିଲା। ରିନ୍ଦ ମାଝୀଙ୍କ ମା ବକେରୀ ଥିଲେ ଲୁବେନଗଡ଼ର ଝିଅ। ଲୁବେନଗଡ଼ ହେଉଛି କଳାହାଣ୍ଡି ଗାଁଟି ବକେରିକିଆ ମୁଠା ଭିତରେ ଯାଉଥିବା ହେତୁ ତାଙ୍କୁ ଶାଶୁଘର ଗାଁ ବରିକିଆରେ ବକେରୀ ବୋଲି ନାମ ଦେଇଥିଲେ। ତା ଜାଣିବାକୁ ମିଳିଛି, ବିବାହର ବହୁତ ବର୍ଷ ଧରି ରିଡିଙ୍ଗା ଓ ବକେରୀଙ୍କର କୌଣସି ପିଲାଛୁଆ ହେଉନଥିଲେ। ସେଥିପାଇଁ ସେମାନେ ନିଜ ଆରାଧ୍ୟ ଦେବତା ରିନ୍ଦାବାଲିଙ୍କଠାରେ ପୁତ୍ର ପ୍ରାପ୍ତିର କାମନା କରି ପୂଜା ଉପବାସ କରିବା ଆରମ୍ଭ କରିଥିଲେ। ଶେଷରେ ରିନ୍ଦାବାଲି ଦେବତାଙ୍କ ଆଶୀର୍ବାଦରୁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ସେଥିପାଇଁ ତାହାଙ୍କ ନାମ ରିନ୍ଦ ମାଝୀ ରଖିଥିଲେ। ବରିକିଆ ଗ୍ରାମର ପଶ୍ଚିମ ଦିଗକୁ ପ୍ରାୟ 1.5 କିମି ଦୂରରେ ଗୋଟିଏ ପାହାଡ଼ ବକ୍ଷରେ ରିନ୍ଦାବାଲି ଦେବତାଙ୍କ ପୂଜାପାଠ ଅବସ୍ଥିତ। 7 ଗୋଟି ବିରାଟକାୟ ପଥର ଥାକ ମାରିଲା ପରି ଥୁଆ ହୋଇଥିବା ହେତୁ ଏହାର ନାମ ଲୋକେ ରିନ୍ଦାବାଲି କହିଥାନ୍ତି। ଏଣୁ ଡିସେମ୍ବର 10 ତାରିଖରେ ଶହୀଦ ରିନ୍ଦ ମାଝୀଙ୍କ ସହୀଦ ଦିବସ ରୂପେ ପାଳନ କରିବା। ଆଦିବାସୀ ନେତା ସହିତ ରିନ୍ଦ ମାଝୀଙ୍କୁ ମନେ ପକାଏ ବରିକିଆ ମାଟି। ଆଜି ପର୍ଯ୍ୟନ୍ତ ଝୁଲୁଛି ବରିକିଆ ଗ୍ରାମ ଏବଂ ଆରାଧ୍ୟ ପୀଠ। ଏହା ଆଜିକୁ 10 ବର୍ଷ ହେଲାଣି ଶହୀଦ ଦିବସ ପାଳନ କରାଯାଉଛି। ସେହିଭଳି 10/12/2024 ଦିନ ବି ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବାଲିଗୁଡ଼ା ତହସିଲଦାର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଶ୍ରୀ ନେତ୍ର ମାନସ ସେଠ, ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ସଂସଦ ପ୍ରତିନିଧି ଶ୍ରୀ ଆଦିକନ୍ଦ ପଟ୍ଟନାୟକ, ସଭାପତି ମିଡ଼ିଆକିଆ ସରପଞ୍ଚ ଶ୍ରୀ ଅଶୋକ ମଲ୍ଲିକ, ବିରିକିଆ ଜୋହନ୍ଦିଆଲ ଶ୍ରୀକାନ୍ତ ମଲ୍ଲିକ, କ୍ଲେଶ ପ୍ରଧାନ ନମେଶ୍ୱର ମଲ୍ଲିକ, ବାଟାଗୁଡ଼ା ସରପଞ୍ଚ ଶ୍ରୀ ପ୍ରତାପ ମଲ୍ଲିକ, ସମିତି ସଭ୍ୟା ଶ୍ରୀମତୀ ଜାନକୀ କହଁର, ଲେଖକ କବି ଶ୍ରୀ ପ୍ରଦୀପ କହଁର ପ୍ରମୁଖ ମିଡ଼ିଆକିଆ ପଞ୍ଚାୟତବାସୀ ଉପସ୍ଥିତ ରହି ଆଜି ବହୁ ଆଡ଼ମ୍ବରର ସହିତ ସ୍ୱର୍ଗତଃ ବିପ୍ଳବୀ ରିନ୍ଦ ମାଝୀଙ୍କ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଇଥିଲା। ବରିକିଆରୁ ସଲମନଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସହୀଦ ଦିବସ ଆମେ ପାଳନ କରୁଛୁ, କାହିଁକିନା ଆମେ 10 ବର୍ଷ ଧରିକି ପାଳନ କରି ଆସୁଛୁ। ରିନ୍ଦ ମାଝୀ ଏଇ ବରିକିଆର ଜନ୍ମଗ୍ରହଣ କରିଥିଲେ। ସିଏ ତାଙ୍କର ବହୁତ ଏଇଠି ଆମର ସ୍ମୃତି ମଧ୍ୟ ରହିଛି, ଯେମିତିକି ଆପଣ ଜାଣିଛନ୍ତି ଗୁମାଦାରା, ଲୋହା ପେନ, ଏଭଳି ତାର ବହୁତ ସ୍ମୃତି ରହିଛି। ଆଜି ଆମେ ତାଙ୍କର ଯେଉଁ ବୀରତ୍ୱ, ତାଙ୍କର ଯେଉଁ ମହାନତା, ତାର ଆମେ ଆଜି ସହୀଦ ଦିବସ ରୂପେ ଆମେ ସ୍ମୃତି ଦିବସ ଆଜି ସମସ୍ତ ଆମର ଅଞ୍ଚଳବାସୀ ଏବଂ ସମସ୍ତ ପ୍ରଶାସନକୁ ଆମେ ଡାକି ଆଜି ଏହି ଦିବସ ପାଳନ କରୁଛୁ।
ଏହାର କ'ଣ ଦାବି ରହିବ?
ୟାର ଆମର ଦାବି ରହିବ ଯେ ଆମର ରିନ୍ଦ ମାଝୀଙ୍କର ଗୋଟେ ଏହି ପଞ୍ଚାୟତରେ ବା ଏହି ଗାଁରେ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ ଏବଂ ଏହି ବରିକିଆ ଗ୍ରାମକୁ ଗୋଟେ ଆଦର୍ଶ ଗ୍ରାମ ରୂପେ ଗ୍ରହଣ କରାଯାଉ, ଆଉ ପଞ୍ଚାୟତକୁ ଆଦର୍ଶ ଗ୍ରାମ କରିକି ଆମର ଯେଉଁ ରହିଛି ଶିକ୍ଷା, ଗୋଟେ ରିନ୍ଦ ମାଝୀଙ୍କ ନାମରେ ଗୋଟେ ଶିକ୍ଷା ସଂସ୍ଥା ଖୋଲାଯାଉ ଏବଂ ମେଡ଼ିକାଲ ମଧ୍ୟ ଖୋଲାଯାଉ। ତତ୍ସହିତ ଏଭଳି ଆମର ବହୁତ କିଛି ଦାବି ରହିଛି ରିନ୍ଦ ମାଝୀଙ୍କୁ ନେଇ।
ଶହୀଦ ରିନ୍ଦ ମାଝୀଙ୍କର ଜନ୍ମସ୍ଥାନ ବରିକିଆ ମେଡ଼ିଆକିଆ ପଞ୍ଚାୟତ। ଏହା ବାଲିଗୁଡ଼ା ଅଞ୍ଚଳ ପାଇଁ ଏକ ଗୌରବର ବିଷୟ। ଏହା ଲୁକ୍କାୟିତ ହୋଇ ରହିଯାଇଛି ମଧ୍ୟ, ଇତିହାସରେ ଏହା ବିଷୟରେ ବର୍ଣ୍ଣନା ମଧ୍ୟ ହୋଇନାହିଁ ଏବଂ ସମସ୍ତେ ରେନ୍ଦୋ ମାଝୀଙ୍କୁ ଜାଣନ୍ତି। ତାଙ୍କ ବିଷୟରେ ଇତିହାସରେ ଏବଂ ପିଲାମାନେ ମଧ୍ୟ ପାଠ ପଢ଼ି ମାନେ ବେଶୀ ଜଣାପଡ଼ୁନାହିଁ। ଏ ଦିଗରେ ସରକାରଙ୍କ ନିକଟରେ ତାଙ୍କର ଯେଉଁ ଦାବି ରହିଛି, ଏହା ନିଶ୍ଚିତ ଭାବେ ଆମେ ପହଞ୍ଚାଇବୁ ଏବଂ ଏହାକୁ ମୁଁ ଜିଲ୍ଲାପାଳଙ୍କ ନିକଟରେ ଏହା ଉପସ୍ଥାପନା କରିବି ଏବଂ ଏଥିରେ ଓଡ଼ିଶା ସରକାରଙ୍କର ଏବଂ ସମସ୍ତଙ୍କର ସହଯୋଗ ରହିବ ଏବଂ ଏହି ଗ୍ରାମ ପଞ୍ଚାୟତ ଏବଂ ଏହି ଗ୍ରାମଟି ନିଶ୍ଚିତ ଭାବରେ ଆଗକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ କିପରି ଭାବେ ମାନ୍ୟତା ପାଇବ, ସେ ଦିଗରେ ସରକାର ନିଶ୍ଚୟ ପ୍ରଚେଷ୍ଟା କରିବେ।
ଆଜି କି ଠିକ୍ 170 ବର୍ଷ ତଳେ ବ୍ରିଟିଶ ସରକାର ବିରୁଦ୍ଧରେ ପାଇକ ବିଦ୍ରୋହର ବହୁତ ପୂର୍ବରୁ କନ୍ଧମେଳି ଏଠି ଜାଗି ଉଠିଥିଲା ପୁରା ମାଳାଞ୍ଚଳରେ ଚକରା ବିଶିର ନେତୃତ୍ୱରେ ଏବଂ ସୌଭାଗ୍ୟବଶତଃ ଏ ମାଟିର ଜନ୍ମିତ ସନ୍ତାନ, କନ୍ଧମାଳର ଜନ୍ମିତ ସନ୍ତାନ, ସ୍ୱାଧୀନତା ସଂଗ୍ରାମୀ ଜଣେ ଅନ୍ଧ ମୂର୍ଖ କନ୍ଧ ନେତା କର ଟିକସ ପାନୁ ବିରୁଦ୍ଧରେ ଜମି ମାପିବା ପାଇଁ ଦେବୁ ନାହିଁ, ମହୁଲ ଏବଂ ଶାଳ ମଞ୍ଜିଠୁ ଆରମ୍ଭ କରି ବନ୍ୟଜାତ ଦ୍ରବ୍ୟ ଉପରେ କର ପାନୁ ଟିକସ ଦେବୁ ନାହିଁ କହି ଆନ୍ଦୋଳନ ତେଜିଥିଲେ। ସେଇ ବୀର ଶହୀଦ ବିପ୍ଳବୀ ବୀର କ୍ରାନ୍ତିକାରୀ ବୀର ଆମର ନେତା ଏବଂ ଆମର ଆଦର୍ଶ ଆଜି ଶହୀଦ ରିନ୍ଦୁ ମାଝୀଙ୍କର ଶହୀଦ ଦିବସ।